ଦର୍ଶକ ବନ୍ଧୁ, ଭାରତରେ ସୀମା ହାଇଦରଙ୍କ ଲଭ୍ ଷ୍ଟୋରିକୁ ଭାରତର ଏମିତି କୌଣସି ଲୋକ ଜାଣିନଥିବେ ଏମିତି କହିହେବ ନାହିଁ। ପ୍ରେମ ଆଗରେ ବନ୍ଧ ବାଡ଼ ସୀମା ସବୁ ତୁଚ୍ଛ। ପାକିସ୍ତାନ ସୀମା ଡେଇଁ ସୀମା ଏକଥାକୁ ପ୍ରମାଣିତ କରିଛନ୍ତି। ଏକଥା ସତ, ସୀମା ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସିଛନ୍ତି ନା ଗୋଇନ୍ଦାଗିରି ପାଇଁ, ଏହା ଏବେ ବି ଅସ୍ପଷ୍ଟ। ଏହାକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। ଦର୍ଶକ ବନ୍ଧୁ, ଠିକ୍ ଏତିକି ବେଳେ ସାମ୍ନାକୁ ଆସିଛି ଆଉ ଏକ ପ୍ରେମ କାହାଣୀ। ଏହି କାହାଣୀରେ ଆଉ ଜଣେ ସୀମା ପାକିସ୍ତାନରୁ ଭାରତକୁ ଆସିନାହାନ୍ତି, ବରଂ ଜଣେ ଭାରତୀୟ ଯୁବତୀ ମହିଳା ଜଣେ ପ୍ରେମ ପାଇଁ ପହଞ୍ଚି ଯାଇଛନ୍ତି ପାକିସ୍ତାନରେ। ଭିତିରି କଥାଟି କ'ଣ, ଏହା ଜାଣିବା ପାଇଁ ଆସନ୍ତୁ ନଜର ପକାଇବା ଏ ପୁରା ଘଟଣା ଉପରେ, ଏ ପୁରା ତଥ୍ୟ ଉପରେ। ଦର୍ଶକ ବନ୍ଧୁ, ତଥ୍ୟ ଯାହା ସାମ୍ନାକୁ ଆସୁଛି, ଯାହା କିଛି ଦିନ ଗୋଟିଏ ଦୁଇ ଦିନ ହେବ ଗଣମାଧ୍ୟମର ଶୀର୍ଷକ ପାଲଟିଛି। ଗଣମାଧ୍ୟମରେ ଭାରତର ଅଞ୍ଜୁ ଏବଂ ପାକିସ୍ତାନର ନସରୁଲ୍ଲାହଙ୍କ ଲଭ୍ ଷ୍ଟୋରିକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣି ସାରିଥିବେ, ସୀମା ହାଇଦରଙ୍କ ଭଳି ନିଜ ପ୍ରେମିକକୁ ପାଇବା ପାଇଁ ଉତ୍ତରପ୍ରଦେଶର ମହିଳା ଅଞ୍ଜୁ ପାକିସ୍ତାନରେ ଯାଇ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ଅଞ୍ଜୁ ଯାହାଙ୍କୁ ଭେଟିବାକୁ ପାକିସ୍ତାନରେ ପହଞ୍ଚିଛନ୍ତି, ସେ ଯୁବକ ହେଉଛନ୍ତି 29 ବର୍ଷୀୟ ନସରୁଲ୍ଲାହ। ଘର ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶରେ। ଏକଥା ମଧ୍ୟ ଆପଣ ଶୁଣି ସାରିଥିବେ। ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି 35 ବର୍ଷୀୟ ଅଞ୍ଜୁ ଜଣେ ବିବାହିତ ମହିଳା। ଏହା ସତ୍ତ୍ୱେ ନିଜ ପ୍ରେମିକକୁ ଭେଟିବା ପାଇଁ ସେ ଦିଲ୍ଲୀରୁ ପାକିସ୍ତାନରେ ଯାଇ ପହଞ୍ଚି ସାରିଛନ୍ତି। ଦର୍ଶକ ବନ୍ଧୁ, ମେ 4 ତାରିଖରେ ପାକ୍ ସରକାର ଅଞ୍ଜୁଙ୍କୁ ଭିସା ପ୍ରଦାନ କରିଥିଲେ। ଆପଣ ଜାଣିଛନ୍ତି, ଭିସା ନେଇ 90 ଦିନ ପାଇଁ ଅଞ୍ଜୁ ପାକିସ୍ତାନ ଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା, ନସରୁଲ୍ଲାହ ପେଶାରେ ଜଣେ ଶିକ୍ଷକ ଅଛନ୍ତି। ଏବେ ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବରେ ସେ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଜୁଙ୍କୁ ପାକିସ୍ତାନୀ ସୁରକ୍ଷା ଏଜେନ୍ସି ପଚରା ଉଚୁରା କରିଥିଲା ଏବଂ ପଚରା ଉଚୁରାରୁ ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି ତାହା ମୁଁ ଆପଣଙ୍କ ଆଗରେ ରଖିବି, ଯେଉଁଥିରୁ ଜଣାପଡ଼ିଛି ଅଞ୍ଜୁ ଅନ୍ୟ କୌଣସି ଉଦ୍ଦେଶ୍ୟ ନୁହେଁ, ନିଜ ପ୍ରେମିକକୁ ଭେଟିବା ପାଇଁ ସେ ପାକିସ୍ତାନରେ ଯାଇ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, 35 ବର୍ଷ ଅଞ୍ଜୁ ଏବଂ 29 ବର୍ଷ ନସରୁଲ୍ଲାହଙ୍କ ଲଭ୍ ଷ୍ଟୋରି ଫେସବୁକ୍ରୁ ଆରମ୍ଭ ହୋଇଥିଲା। ଫେସବୁକ୍ରୁ ପ୍ରେମ ଆରମ୍ଭ ହୋଇଥିଲା, ଯାହା ବିଭିନ୍ନ ଘଟଣାକ୍ରମରେ ଅନେକ ଉଦାହରଣ ମଧ୍ୟ ରହିଛି। 4 ବର୍ଷ ଧରି ଉଭୟ ସୋସିଆଲ ମିଡିଆରେ ପରସ୍ପର ସହିତ ସମ୍ପର୍କରେ ଥିଲେ, ଉଭୟ କଥାବାର୍ତ୍ତା କରିଥିଲେ। ପ୍ରଥମେ ବନ୍ଧୁତା ପରେ ପରେ ଉଭୟଙ୍କ ଭିତରେ ପ୍ରେମ ଗଢ଼ି ଉଠିଥିଲା। ଅଞ୍ଜୁଙ୍କ ସ୍ୱାମୀ କହିଛନ୍ତି, ବିଦେଶରେ ଚାକିରି କରିବା ପାଇଁ ଅଞ୍ଜୁ 2020ରେ ପାସପୋର୍ଟ ତିଆରି କରିଥିଲେ। ତାଙ୍କୁ ଜଣା ନଥିଲା ପାକିସ୍ତାନର ଜଣେ ଯୁବକଙ୍କ ସହିତ ଅଞ୍ଜୁଙ୍କର ସମ୍ପର୍କ ଗଢ଼ି ଉଠିଛି। ଅଞ୍ଜୁଙ୍କ ସ୍ୱାମୀ ଜାଣିନଥିଲେ ଅଞ୍ଜୁ ପାକିସ୍ତାନର ଜଣେ ଯୁବକଙ୍କ ସହିତ ସମ୍ପର୍କରେ ଅଛନ୍ତି। ପାକିସ୍ତାନ ଯିବା ପୂର୍ବରୁ ଅଞ୍ଜୁ ଏକ ନୂଆ ସିମ୍ କାର୍ଡ ବି କିଣିଥିଲେ ଦର୍ଶକ ବନ୍ଧୁ, ଯାହାର ନମ୍ବର ନିଜ ସ୍ୱାମୀଙ୍କୁ ସେ ଦେଇନଥିଲେ ଏବଂ ଏହି ସିମ୍ କାର୍ଡ ବିଷୟରେ ତାଙ୍କ ସ୍ୱାମୀ ବି ଜାଣିନଥିଲେ, ଅବଗତ ନଥିଲେ। 2007ରେ ଅଞ୍ଜୁ ଏବଂ ଅରବିନ୍ଦଙ୍କ ବିବାହ ହୋଇଥିଲା। ଅଞ୍ଜୁଙ୍କ ଗୋଟିଏ ଝିଅ ଏବଂ ପୁଅ ବି ଅଛନ୍ତି। ସୀମାଙ୍କର ଯେମିତି ଚାରିଟି ପିଲା, ଠିକ୍ ସେମିତି ଅଞ୍ଜୁଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ଅଞ୍ଜୁଙ୍କ ପ୍ରେମ ସମ୍ପର୍କ କଥା ଜଣାପଡ଼ିବା ପରେ ସ୍ୱାମୀ ଅରବିନ୍ଦ ଅଞ୍ଜୁଙ୍କୁ ଫେରି ଆସିବାକୁ ଅପିଲ କରିଛନ୍ତି ସୋସିଆଲ ମିଡିଆରେ। ବର୍ତ୍ତମାନ ସମୟକୁ ସୋସିଆଲ ମିଡିଆର ଯୁଗ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, କେବଳ ଯୁବପିଢ଼ି ସୋସିଆଲ ମିଡିଆରେ ପ୍ରେମ କାହାଣୀ ଗତ କିଛି ବର୍ଷ ହେବ ଚର୍ଚ୍ଚାରେ ରହିଛି। କିଛି ପ୍ରେମ ଘର ଯୋଡ଼ିଛି, ଆଉ କିଛି ପ୍ରେମ ଶହ ଶହ ଘର ଉଜାଡ଼ି ଦେଇଛି। ଦର୍ଶକ ବନ୍ଧୁ, କିଛି ଦିନ ଆଗରୁ ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କ ମାମଲା ଖୁବ୍ ଚର୍ଚ୍ଚାରେ ରହିଥିଲା, ଆପଣ ଜାଣିଛନ୍ତି। ଜ୍ୟୋତି ସ୍ୱାମୀ ଅଭିଯୋଗ ଆଣିଥିଲେ, ତାଙ୍କ ସ୍ୱାମୀ ଅଭିଯୋଗ ଆଣିଥିଲେ ତାଙ୍କ ପତ୍ନୀ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଏକ୍ସଟ୍ରା ମେରିଟାଲ ଅଫେୟାରରେ ଅଛନ୍ତି। ଏନେଇ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହିଁବି, ଯାହା ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ। ପ୍ରେମ ଓ ପ୍ରତାରଣା, କାହାର କେମିତି ପ୍ରେମ? ଦର୍ଶକ ବନ୍ଧୁ, ଅନେକ ବିବାହିତ ଅଛନ୍ତି ଯେଉଁମାନେ ଏକ୍ସଟ୍ରା ମ୍ୟାରିଟାଲ ଅଫେୟାର ରହୁଛନ୍ତି, ପରକୀୟା ପ୍ରୀତିରେ ନଜର ଆସୁଛନ୍ତି। କିନ୍ତୁ ଅନେକ ଅବିବାହିତ ବି ଅଛନ୍ତି ଯେଉଁମାନେ ପ୍ରେମ ସମ୍ପର୍କରେ ଥାଇ ବି ଅନ୍ୟ କାହା ସହିତ ସମ୍ପର୍କରେ ରହୁଛନ୍ତି। ସେ ପୁରୁଷ ହୁଅନ୍ତୁ କି ମହିଳା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର ଘଟଣା ବି ସାମ୍ନାକୁ ଆସୁଛି ବିବାହିତଙ୍କ କ୍ଷେତ୍ରରେ। ଏକ ଗ୍ରାଫିକ୍ସ ମୁଁ ଆପଣଙ୍କ ଆଗରେ ଏଥିପାଇଁ ରଖିଲି ଦର୍ଶକ ବନ୍ଧୁ, ଆପଣ ଜାଣିପାରିବେ ପ୍ରକୃତି ଘଟଣାକ୍ରମଟି କ'ଣ। ବିବାହିତ ଏବଂ ଅବିବାହିତ ଦୁଇଟି କଥା ମୁଁ ଏଠି ଉଲ୍ଲେଖ କଲି। ଅନେକ ଲୋକ ଅଛନ୍ତି ଯେଉଁମାନେ ଖୁଲ୍ଲମ ଖୁଲ୍ଲା ଭଲ ପାଆନ୍ତି ଏବଂ ଏହି ପ୍ରେମ ସମ୍ପର୍କକୁ ତାଙ୍କର ପାର୍ଟନରକୁ ଜଣାଇଥାନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଖୁଲ୍ଲମ ଖୁଲ୍ଲା ପ୍ରେମ କରିନଥାନ୍ତି ଏବଂ ଲୁଚା ଛପା ପ୍ରେମରେ ଏମାନେ ବିଶ୍ୱାସ କରିଥାନ୍ତି, ଯାହାର ଖବର କାହାକୁ ବି ଜଣା ନଥାଏ, ଏମିତିକି ନିଜ ପାର୍ଟନରକୁ ମଧ୍ୟ ସେ ଜଣାଇ ନଥାନ୍ତି ଏ ସମ୍ପର୍କରେ। ଏ ସମ୍ପର୍କରେ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ଏକ ଅଧ୍ୟୟନ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଗ୍ରାଫିକ୍ସ ମାଧ୍ୟମରେ ଆପଣ ଏହାକୁ ନଜର ପକାନ୍ତୁ। ପ୍ରେମ ଓ ପ୍ରତାରଣା, ପତି ପତ୍ନୀ ଓ ସେ। ଦର୍ଶକ ବନ୍ଧୁ, ଚଳିତ ମାସ ପ୍ରଥମ ସପ୍ତାହରେ ଡେଟିଂ ଆପ୍ ଗ୍ଲିଡେନ୍ ଏକ ସର୍ଭେର ତଥ୍ୟ ପ୍ରକାଶ କରିଥିଲା। ଏ ସର୍ଭେରେ କ'ଣ ଥିଲା, ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଏହି ସର୍ଭେରୁ ଜଣାପଡ଼ିଛି, 55% ବିବାହିତ ଭାରତୀୟ ଅତି କମ୍ରେ ଥରେ ବିଶ୍ୱାସଘାତକତା କରିଥାନ୍ତି। ଏହି ସର୍ଭେ ରିପୋର୍ଟ ଯେଉଁ କଥାଟି କହୁଛି। ପରବର୍ତ୍ତୀ ତଥ୍ୟ ଦେଖିବା। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ଭିତରୁ ଅଧିକ ହେଉଛନ୍ତି ମହିଳା, ଅର୍ଥାତ୍ ଅଧିକରୁ ଅଧିକ ମହିଳା ବିଶ୍ୱାସଘାତକତା ଥରେ ବି ହେଲେ କରନ୍ତି। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ମଧ୍ୟରେ ମହିଳା ଅଛନ୍ତି। ଏହି ରିପୋର୍ଟ ଅନୁସାରେ 56% ମହିଳା ନିଜ ପାର୍ଟନରକୁ ଧୋକା ଦେଇଥାନ୍ତି। ଏ ରିପୋର୍ଟ ଏ କଥା କହୁଛି, ଆମେ ଏ କଥା କହୁନାହୁଁ। ଯେଉଁ ଅଧ୍ୟୟନରୁ, ଯେଉଁ ସର୍ଭେରୁ ଏ କଥାଟି, ଏ ତଥ୍ୟଟି ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଲାଇଭ୍ ମିଣ୍ଟରେ ପ୍ରକାଶିତ ତଥ୍ୟ ଅନୁସାରେ 48% ଲୋକ ଭାବନ୍ତି ଏକା ସାଙ୍ଗରେ ଦୁଇ ଜଣଙ୍କୁ ପ୍ରେମ କରିବା ସମ୍ଭବ। ଏକଥା ସେମାନେ ଭାବନ୍ତି, ଏକା ସାଙ୍ଗରେ ଦୁଇ ଜଣଙ୍କୁ ପ୍ରେମ କରିହେବ। କିନ୍ତୁ ଆହୁରି ଅନେକ ମତାମତ ସର୍ଭେରୁ ଜଣାପଡ଼ୁଛି। 7% ଲୋକ ନିର୍ଦ୍ୱନ୍ଦ୍ୱରେ ନିଜ ପାର୍ଟନରକୁ ବିଶ୍ୱାସଘାତକତା ପରେ କ୍ଷମା କରିଦେଇଥାନ୍ତି। ସେମାନେ ଜାଣନ୍ତି ଯେତେବେଳେ ନିଜର ପାର୍ଟନର ତାଙ୍କ ସହିତ ବିଶ୍ୱାସଘାତକତା କରୁଛି ଏବଂ ସେମାନେ ପରେ ପରେ ଜାଣୁଛନ୍ତି, ଏନେଇ ସେମାନେ କ୍ଷମା କରିଦେଇଥାନ୍ତି। କିନ୍ତୁ ବହୁତ କମ୍ ପ୍ରତିଶତ ଲୋକ, ମାତ୍ର 7% ଲୋକ ନିଜେ ଯେତେବେଳେ ଜାଣନ୍ତି ତାଙ୍କର ପାର୍ଟନର ତାଙ୍କୁ ବିଶ୍ୱାସଘାତକତା କରିଛି, ସେମାନେ କ୍ଷମା କରିଦେଇଥାନ୍ତି। କିନ୍ତୁ 40% ବ୍ୟକ୍ତି ପରିସ୍ଥିତି ବିଗିଡ଼ିବା ପରେ ଯାଇ ନିଜ ପାର୍ଟନରକୁ କ୍ଷମା କରିଥାନ୍ତି। ଅର୍ଥାତ୍ 7% ଏମିତି ଅଛନ୍ତି ଯେଉଁମାନେ ନିର୍ଦ୍ୱନ୍ଦ୍ୱରେ କିଛି ନ ଭାବିକି ନିଜ ପାର୍ଟନରକୁ କ୍ଷମା କରିଦେଇଥାନ୍ତି। କିନ୍ତୁ 40% ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ ପରିସ୍ଥିତି ବିଗିଡ଼ିବା ପରେ ହିଁ ନିଜ ପାର୍ଟନରକୁ କ୍ଷମା କରିଦେଇଥାନ୍ତି। ସେମାନେ ଭାବନ୍ତି ଆମର ଭବିଷ୍ୟତ ଅଛି, ଭବିଷ୍ୟତରେ ନିଜ ପାର୍ଟନରକୁ ସୁଧାରି ହେବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଉଜ୍ଜଳ ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେଣୁ ସେମାନେ ଭାବନ୍ତି ନିଜର ପାର୍ଟନରକୁ ଏଠି କ୍ଷମା କରିଦେଲେ ଭଲ। କିନ୍ତୁ ଅନେକ କ୍ଷେତ୍ରରେ ଆପଣ ଦେଖିବାକୁ ପାଉଛନ୍ତି, ସେ ପାକିସ୍ତାନର ସୀମା ଘଟଣାକ୍ରମ ହେଉ କି ଭାରତର ଅଞ୍ଜୁ କୁହାଯାଉ, ଏମାନେ ଉଭୟ ବିବାହିତା ଥିଲେ, କିନ୍ତୁ ତାପରେ ବି ପ୍ରେମ ସମ୍ପର୍କରେ ପଡ଼ିଲେ। ଜଣେ ପାକିସ୍ତାନରୁ ଭାରତକୁ ଆସି ଚର୍ଚ୍ଚାରେ ରହିଲେ, ଆଉ ଜଣେ ଅଞ୍ଜୁ, ଯାହାଙ୍କର ନାଁ ଏବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆପଣ ମଧ୍ୟ ଜାଣିଛନ୍ତି, ଯାହାଙ୍କର ଦୁଇଟି ପିଲା ଥାଇ ବି ସେ ପାକିସ୍ତାନ ଯାଇଛନ୍ତି ନିଜ ପ୍ରେମିକ ପାଖକୁ। ଏ ପୁରା ଘଟଣାକ୍ରମକୁ ଦେଖିଲେ ଆପଣ ଅନ୍ତତଃ ଗୋଟିଏ କଥା ବୁଝିପାରିବେ, ବର୍ତ୍ତମାନ ପ୍ରେମ କେଉଁ ଜାଗାରେ ଯାଇ ପହଞ୍ଚିଲାଣି। ବର୍ତ୍ତମାନ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଅନେକ ଲୋକ ବିଶ୍ୱାସ କରୁଛନ୍ତି, ଅନେକ ଲୋକ ଲୁଚା ଚପା ପ୍ରେମରେ ବିଶ୍ୱାସ କରୁଛନ୍ତି, ଲୁଚି ଛପି ସେମାନେ ପ୍ରେମ କରୁଛନ୍ତି। ଖୁଲାମ ଖୁଲା ପ୍ରେମର ମଧ୍ୟ ଅନେକ ଉଦାହରଣ ଆପଣ ଦେଖିବାକୁ ପାଉଛନ୍ତି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, ଯେଉଁମାନେ ନିଜ ସମ୍ପର୍କ ବିଷୟରେ ଖୁଲମ ଖୁଲା କହୁଛନ୍ତି ନିଜ ପାର୍ଟନରକୁ, କିନ୍ତୁ ଲୁଚା ଚପା ପ୍ରେମ ମଧ୍ୟ ଅନେକ ଘଟଣାକ୍ରମ ସାମ୍ନାକୁ ଆସୁଛି। ଏ ଦୁଇଟି ଘଟଣାକ୍ରମକୁ ଦେଖିଲେ ଅନ୍ତତଃ ସମାନତା ଅଧିକ ରହୁଛି ବୋଲି ଦର୍ଶକ ବନ୍ଧୁ କୁହାଯାଇପାରେ, କାରଣ କିଛି ଦିନ ଧରି ସୀମାଙ୍କର ଘଟଣାକ୍ରମ ଚର୍ଚ୍ଚାରେ ରହିଥିଲା ଏବଂ ଏବେ ତାଙ୍କୁ ନେଇକରି ଖାନ୍ତଲାସି ମଧ୍ୟ ଆରମ୍ଭ ହୋଇଛି। ଅନେକ ଲୋକ ସୀମାଙ୍କୁ ପ୍ରେମିକା କହୁଛନ୍ତି, ନିଜ ପ୍ରେମ ପାଇଁ ଭାରତ ଆସିଥିବା କଥା କହୁଛନ୍ତି, କିନ୍ତୁ ଅନେକ ଲୋକ କହୁଛନ୍ତି ଯେ ସୀମା ଗୁଇନ୍ଦାଗିରି ପାଇଁ ଭାରତକୁ ଆସିଛନ୍ତି। କିନ୍ତୁ ଅଞ୍ଜୁଙ୍କର ଆଭିମୁଖ୍ୟ କ'ଣ ଥିଲା, ସେ ପ୍ରକୃତରେ ନିଜର ପ୍ରେମିକ ପାଇଁ ପାକିସ୍ତାନକୁ ଯାଇଛନ୍ତି ନା ଅନ୍ୟ କୌଣସି ଉଦ୍ଦେଶ୍ୟକୁ ନେଇ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି ସୀମାଙ୍କ ଭଳି। ସବୁଠୁ ବଡ଼ କଥା, ପାକିସ୍ତାନୀ ସୁରକ୍ଷା ଏଜେନ୍ସି ଏହାକୁ ନେଇ ତନାଘନା ଜାରି ରଖିଛି। ଅନେକ ତଥ୍ୟ ଆଗକୁ ସାମ୍ନାକୁ ଆସିପାରେ। ଏବଂ ସବୁଠୁ ବଡ଼ କଥା, ଏଠି ଅଞ୍ଜୁଙ୍କ ସ୍ୱାମୀ ମଧ୍ୟ ଗଣମାଧ୍ୟମରେ ବାରମ୍ବାର ଅପିଲ କରୁଛନ୍ତି। ଅନେକ ଦିନ, ପାଖାପାଖି 4 ବର୍ଷ ଧରି ପାକିସ୍ତାନୀ ଯେଉଁ ପ୍ରେମିକ ଅଛନ୍ତି ଅଞ୍ଜୁଙ୍କର, ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏ ସମ୍ପର୍କରେ କିଛି ବି ଜାଣିନଥିଲେ ଏଠି ଅରବିନ୍ଦ, ଯିଏ ହେଉଛନ୍ତି ଅଞ୍ଜୁଙ୍କ ସ୍ୱାମୀ। ଏ ଘଟଣାକ୍ରମ ଆଗକୁ ପ୍ରକୃତିରେ ବିବାଦୀୟ ହେଉଛି ନା ଏଠି ଅରବିନ୍ଦ ନିଜର ସ୍ତ୍ରୀଙ୍କର ଭଲ ପାଇବାକୁ ବୁଝୁଛନ୍ତି ଏବଂ ପାକିସ୍ତାନ ତାଙ୍କୁ ବିଦା କରିବାକୁ ଆଗକୁ ଚେଷ୍ଟା କରୁଛନ୍ତି, ତାହା ବି ପୁରା ଘଟଣାକ୍ରମରେ ନଜରକୁ ଆସିବ।